ପ୍ରସଙ୍ଗ ବଦଳାଇବା। ଆଜିଠୁ 2 ଦିନ ପାଇଁ ସାରା ଦେଶରେ ବ୍ୟାଙ୍କ କର୍ମଚାରୀ 48 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ଏ ଧର୍ମଘଟର ଡାକରା ଦେଇଛନ୍ତି ବ୍ୟାଙ୍କ ଶିଳ୍ପରେ କାର୍ଯ୍ୟରତ ଅଫିସର ଏବଂ କର୍ମଚାରୀମାନଙ୍କର 9ଟି ସଂଗଠନର ମିଳିତ ମଞ୍ଚ United Forum of Bank Unions। ପ୍ରସ୍ତାବିତ ମାତ୍ର 2% ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ। ବ୍ୟାଙ୍କ ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକେ।
ମାତ୍ର 2% ଦରମା ବୃଦ୍ଧି ପ୍ରସ୍ତାବକୁ ବିରୋଧ କରି 2 ଦିନ ପାଇଁ ଧର୍ମଘଟର ଡାକରା ଦେଇଛି United Forum of Bank Unions। ବୁଧବାର ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ, ଅର୍ଥାତ୍ 48 ଘଣ୍ଟା ଧରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଦେଶର 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟାଙ୍କ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରେ ପ୍ରାୟ 40,000 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଶିଳ୍ପରେ ପ୍ରତି 5 ବର୍ଷରେ ଥରେ କର୍ମଚାରୀ ଓ ଅଫିସରମାନଙ୍କ ନୂତନ ମଜୁରୀ ଚୁକ୍ତିନାମା ଓ ଚାକିରି ସର୍ତ୍ତାବଳୀ ସ୍ଥିର ହୋଇଥାଏ। ତେବେ ଗତଥର 15% ବୃଦ୍ଧି ହୋଇଥିବା ବେଳେ ଚଳିତ ଥର 2% ଦରମା ବୃଦ୍ଧିକୁ ବିରୋଧ କରିଛନ୍ତି ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ।
ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ତରଫରୁ ଯେହେତୁ କି କୌଣସି ପଦକ୍ଷେପ ନିଆଗଲା ନାହିଁ, ତେଣୁ ତାର ପ୍ରତିବାଦରେ ଏଇ 2 ଦିନିଆ ଧର୍ମଘଟ ଡାକରା ଦିଆଯାଇଛି। ଆଉ ବିଶେଷ କରି ଲଗାତାର 2 ଦିନ ଧରି ଧର୍ମଘଟ କରିବା ପଛରେ ବହୁତ କିଛି ଅନ୍ୟ କିଛି କାରଣ ବି ରହିଛି, କାରଣ ଆମର ଏପର୍ଯ୍ୟନ୍ତ ନଭେମ୍ବର 2017ରୁ ଡିମାଣ୍ଡ ଦିଆସାରିଲା ପରେ ବି ଚାର୍ଟର ଡିମାଣ୍ଡ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇନାହିଁ। ଆଉ ତାରି ବିରୁଦ୍ଧରେ ଆଜିକାର ଏ 2 ଦିନର ପ୍ରତିବାଦ ଧର୍ମଘଟ ହେଉଛି।
ସବୁ ବ୍ୟାଙ୍କ ସାମିଲ ହେଇଛନ୍ତି ଏଥିରେ। ଏଣ୍ଟାୟାର ମାନେ କଣ୍ଟ୍ରିରେ 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି ଏବଂ ଡେଫିନେଟଲି କଷ୍ଟମର କିଛି ହଇରାଣ ହେବେ, ଆମେ ତାଙ୍କୁ ଆଗରୁ ବି ନୋଟିସ୍ ଦେଇଛୁ। ଆମର ATM ଗୁଡ଼ା ଖୋଲା ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ବି ଉପଲବ୍ଧ ଅଛି, ତେଣୁ ବିଶେଷ ଅସୁବିଧା ହେବନି। କିନ୍ତୁ ଡେଫିନେଟଲି ଯେଉଁ ଡେଲି ବ୍ୟାଙ୍କକୁ ଆସିକି ଯେଉଁ କାମ କରୁଥିଲେ, ସେଥିରେ they will be affected.
ମଙ୍ଗଳବାର ଅତିରିକ୍ତ ଶ୍ରମ କମିଶନଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଆଇବିଏ ଓ ବ୍ୟାଙ୍କ କର୍ମଚାରୀ ସଂଘର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୂର୍ବ ନିଷ୍ପତ୍ତି ମୁତାବକ 2 ଦିନ ଧରି ବ୍ୟାଙ୍କ ଧର୍ମଘଟର ଡାକରା ଦେଇଛି United Forum of Bank Unions। କିଛି ଦିନ ଧରି ଏଟିଏମ୍ରୁ ଟଙ୍କା ମିଳୁନଥିବା ବେଳେ ଏବେ ବ୍ୟାଙ୍କ ବନ୍ଦ ରହିବା ଗ୍ରାହକଙ୍କ ପାଇଁ ମୁଣ୍ଡବ୍ୟଥା ପାଲଟିଛି। ମାସ ଶେଷ ସମୟରେ ବ୍ୟାଙ୍କ କର୍ମଚାରୀଙ୍କ ଏଭଳି ନିଷ୍ପତ୍ତିକୁ ସାଧାରଣ ଲୋକେ ଗ୍ରହଣ କରୁନାହାନ୍ତି।
ବହୁତ ବହୁତ ଅସୁବିଧା ସାଧାରଣ ଲୋକମାନେ, ବହୁତ ସାଧାରଣ ଲୋକଙ୍କ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଖାଲି ମିଛରେ କହୁଛନ୍ତି ସବୁ ବ୍ୟାଙ୍କିଂ ବ୍ୟାଙ୍କିଂ, ଅନଲାଇନ୍ ଅନଲାଇନ୍, ଏଗୁଡ଼ା ସବୁ ବେକାର କଥା, ଏଗୁଡ଼ା କିଛି ହେଉନି। ଖାଲି ମନକୁ ମନ ଯିଏ ଯାହା ପାରେ ସେୟା କରିଚାଲିଛନ୍ତି। ଆଉ ଦେଶର ଅବସ୍ଥା ନାହିଁ ଏମିତି। ବ୍ୟାଙ୍କ ତ ATM ଆଗରୁ 15 ଦିନ, ମାସେ 2 ମାସ ଆଗରୁ ଏମିତି ଅସୁବିଧା ହେଇ ଚାଲିଛି। ଏବେ ଆଜି ଆପଣଙ୍କୁ କୁହନ୍ତୁ, ଆଜି ବହୁତ ଲୋକ ହଇରାଣ ହେଉଛନ୍ତି। ଲାଇନରେ ଲାଇନରେ ଲୋକ ଆସି ଗୋଟେ ଗୋଟେ ATM ପାଖରେ ଠିଆ ହେଉଛନ୍ତି ପଇସା ନେବେ ବୋଲି।
ଗ୍ରାମ୍ୟ ବ୍ୟାଙ୍କ ଓ ସମବାୟ ବ୍ୟାଙ୍କକୁ ଛାଡ଼ି ଦେଶର ସମସ୍ତ ବ୍ୟାଙ୍କ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.